ବିଲିଭ୍ କରିବେନି, ଏତେ ପୁରା ପାଖରେ ପାଖରେ ଆମ୍ବ ବି ପୁରା ହାତ ପାଖରେ। ମୁଣ୍ଡରେ ଅଛି ପୁରା ଖଡ଼ା, ଚୁଇଁ ଚୁଇଁ କଲରା ଫଳିଛି, ଗୋଟେ ପଡ଼ିଛି କଦଳୀ, ଏତେ ସାରା ପଣସ। ଏଇ ମ୍ୟାଙ୍ଗୋ ଗଛ ଦେଖ କେତେ ପାଖ। କଣ କରୁଛ ତମେ? I drinking. Hi friend, Jay Jagannath, welcome back to my channel. ଆଜି ଆମେ ଆସିଛୁ ଆମ ଆଣ୍ଟିଙ୍କ ଘରକୁ, ଘର ପାଖରେ ହିଁ ତାଙ୍କର। କେତେ ଭିଜିଟ୍ କରିବେ ଆପଣ, ତାଙ୍କୁ କେମିତି ଫସଲ କରିଛନ୍ତି ଆସନ୍ତୁ ଦେଖିବେ। ଏଠି ଫୋକସ୍ କରନ୍ତୁ, ଏଇଟା କେତେ ବଡ଼ ପଣସ, କେତେ ସାରା ପଣସ। ଆଉ ସ୍ପେଶାଲି ଆପଣ ଦେଖିପାରିବେ, ଆମର ଡଗି ଆମକୁ ପୁରା ଜଗିଛି ପ୍ରୋଟେକ୍ଟ କରିବାକୁ, ଶୋଇଛି ପୁରା ଶାନ୍ତରେ। ଏମିତି ଡଗି ବି ପାଇବେନି। ଏଇଠି ଦେଖ କେତେ ସାରା ଆମ୍ବ ବି ପୁରା ହାତ ପାଖରେ, ବହୁତ ସୁଇଟ୍ ଆମ୍ବ। ଆଉ ଆମେ ତ ଟେଷ୍ଟ କରିସାରିଛୁ, ବହୁତ ବଢ଼ିଆ ଆମ୍ବ। ଆଉ ଦେଖିବେ ଆସନ୍ତୁ, ଏଇଠି ତାଙ୍କର ଗୋଟେ ଛୋଟ ଲଙ୍କା ଗଛ ଲଗେଇଛନ୍ତି ପୁରା ବାଡ଼ି ସାରା। ଏଠି ଧାନେଇ ଲଙ୍କା ବୋଧେ ଆକୁ କୁହନ୍ତି। ଆଉ ସେପଟେ ଭଣ୍ଡା ଗଛ ବି ଅଛି। ଏଇଠି ମୋ ଭଉଣୀ ଲକି ଆଉ ମୁଁ ଆଜି ଭିଡ଼ିଓ କରୁଛୁ। ଆଉ ଏଇ ଆମେ ଆମ୍ବ ଗଛ ତଳେ ଠିଆ ହେଇଛୁ। ବିଲିଭ୍ କରିବେନି, ଏତେ ପୁରା ପାଖରେ ପାଖରେ, ପୁରା ବହୁତ ହି ନିୟରେଷ୍ଟ। ତାପରେ ଏଇଠି ପଣସ ଗଛ ଦେଖେଇଛି, ସେଇଟା କେତେ ବଡ଼ ପଣସ ଗଛଟା ବି ତାଙ୍କର। ଆଉ ତାପରେ ଦେଖେଇବି କଦଳୀ ଗଛ। ଏଠି ହେଲା ତାଙ୍କର କଦଳୀ ବାରି, କଦଳୀ। ଆଉ ସେଠି ସବୁ ବିଲ ଭିତରେ ସବୁ ବି ଚାଲିଛି। ଖରାଦିନେ ସାରା କେତେ ସାରା ଲଗେଇଛନ୍ତି ଆଣ୍ଟି। ତାଙ୍କର ଆହୁରି ବହୁତ ସାରା ଆମ୍ବ ଗଛ ସବୁତକ ଅଛି। ଆଉ ଏଇ ଯେଉଁ ଛୋଟ ଛୋଟ ଦେଖାହେଉଛି ତା ମୂଳରେ, ସେଗୁଡ଼ା ସବୁ ଲଙ୍କା, ପୁରା ବାଡ଼ିଟା ପୁରା ଲଙ୍କା। ଆଉ ନଡ଼ିଆ ଗଛ ବି ଅଛି ଏପଟ ସାଇଡ଼୍ରେ, ଶାଗ ଗଛ ବି ଅଛି। ଆଉ କେତେ ଚୁଇଁ ଚୁଇଁ ବାଇଗଣ ବି ହେଇଛି। ଏଇଟା କଣ୍ଟା ବାଇଗଣ ଦେଖିପାରୁଥିବେ, ପୁରା ବାରିରେ ଫଳେଇଛନ୍ତି। ଆଉ ଏଇଗୁଡ଼ା ତାଙ୍କର ବାର୍ଲି ଆଉ ବାରି। ଆଉ ଏଇଟା ଗୋଟେ ଲଟା ଗଛ ଲଗେଇଛନ୍ତି, କ'ଣ ଏଇଟା ଅଛି, ଗୋଟେ ଭୂଷଣ ଗଛ ବି ଏଠି ଅଛି। ଏଠି ସଜନା ଗଛ, ପୁରା ସଜନା ବି ଫଳିଛି। ସଜନା ଗଛ, ପୁରା ସଜନା ବାରି ତାଙ୍କର। ଆଉ ଏଇଟା ବହୁତ ବଡ଼ ବାରିଟା। ସେପଟ ସାଇଡ଼୍ରେ ବି ମ୍ୟାଙ୍ଗୋ ଗଛ ଅଛି ସେଠି, ଆଉ ଆମେ ଯାଇପାରୁନୁ, ସେଠି ବି ମ୍ୟାଙ୍ଗୋ ହେଇଛି। ଏପଟେ ଆଣ୍ଟିଙ୍କର ଗୋଟେ କନିଆରୀ ଗଛ ଦେଖିପାରୁଥିବେ, କେତେ ପୁରା ଫୁଲ, ପୁରା ଫୁଲ ଅଛି ଗଛ ସାରା। ଆଉ ଏଠି ଛୋଟ ଭଣ୍ଡା ଗଛ, ଆଉ ସେଠି ବି ଗୋଟେ ଭଣ୍ଡା ଗଛ, ତାକୁ ବି କଭର କରାହେଇଛି। ଏଇ ଯେଉଁ କରିଦେଇଛନ୍ତି, ଯେଉଁ ବାର୍ଡ଼ସ୍ ମାନେ ସବୁ, ପକ୍ଷୀମାନେ ସବୁ ଖାଇଦେବେ ବୋଲି ତାକୁ କଭର କରିଦେଇଛନ୍ତି। ଆଉ ଏଠି ଗୋଟେ ଡଗି ଶୋଇଛି, ତା ନାଁ ହେଲା ସେରୁ। ଆଉ ଗୋଟେ ଅଛି ଡେଜି ବି, ଗୋଟେ ଡଗି ଅଛି ସେଠି ଅଛି, ଦେଖେଇବି ଆପଣଙ୍କୁ। ଆଉ ତାପରେ ଆଉ ଗୋଟେ ଦେଖିବେ, ଏତେ ଛୋଟ ଗଛ, ତା ଦେହରେ ପୁରା କଦଳୀ, ପୁରା 5 ଫୁଟ, 5 ଫୁଟର ବି ଗଛ ହେବନି, ପୁରା ଫୁଲ ମାନେ ଏଠି ହେଇଯାଏ, ବଡ଼ କାନ୍ଦିଟ ପଡ଼େ। ଆଉ ଏଠି ତାଙ୍କର କଲରା ଗଛ ଲଗେଇଛନ୍ତି, କେତେ ଚୁଇଁ ଚୁଇଁ କଲରା ଫଳିଛି। ଏଇଟା ଛୋଟ କଲରା, ଖରାଦିନିଆ କଲରା। ଆଉ ଏଇଟା ତାପରେ ଏଇଟା ହେଲା ବେଲ ଗଛ, ଯେଉଁଟାକି ହାତ ପାଖରେ ବି ମିଳିପାରିବ ଆପଣଙ୍କୁ। ଏ ବେଲ ଗଛ ମୂଳେ ଠିଆ ହେଇଛୁ, ବେଲ ଯଦି ଶୁଖିକି ପଡ଼ିବ ମୋ ମୁଣ୍ଡ ଠୋ ହେଇଯିବ। ଏଇଠି ଝିଅ ବି ଅଛି। ବେଲ ବି ହେଇଛି ଏଇଠି, କେତେ ସାରା ବେଲ ପୁରା ପଡ଼ୁଛି, ପାଚିଗଲାଣି ବି ପଡ଼ୁଛି। ଏଠି ବହୁତ ପାଖରେ ବି ବେଲ ଅଛି। ଆଉ ଏଇଟା ତାଙ୍କର ଗୋଟେ ହ୍ୱାଇଟ୍ ମନ୍ଦାର। ଆଉ ଆଣ୍ଟି ଏଠି ସବୁ ଶାଗ ବି ଲଗେଇଛନ୍ତି, କେତେ ବଢ଼ିଆ ବଢ଼ିଆ ଶାଗ, ଖଡ଼ା ଶାଗ ମୋଷ୍ଟଲି ଏଇଟା। ତାପରେ ଏଠି ଗୋଟେ ହଳଦୀର ୟେଲୋ କଲର୍ର ଫ୍ଲାୱାର ଅଛି। ଆଉ ଏଇଟା ଖରାଦିନ ପାଇଁ ଛୋଟ ଛୋଟ ଫ୍ଲାୱାର ଫୁଟୁଛି। ଏଇଟା ବି ଗୋଟେ ରେଡ୍ କଲର୍ର ମନ୍ଦାର ରଖିଛନ୍ତି। ଆଉ ଏଇଟା ଦେଖୁଥିବେ, ଏଇଟା ଛୁଇଁ ଗଛ। ଏବେ ଯେଉଁ ବର୍ଷା ପବନ ହେଇଥିଲା ଏବେ ମଝିରେ, ପୁରା ଗଛ ଭାଙ୍ଗି ଯାଇଛି। ଦେଖ, ଏଇଠି ପୁରା ଭାଙ୍ଗି ଯାଇଛି, କଟା ବି ହେଇଛି ଅଲରେଡ଼ି। କେତେ ବର୍ଷା ହେଇକି ସବୁ ଏତେ ବଡ଼ ବଡ଼ ଡାଳ ଥିଲା, ବଟ୍ ସବୁ ଭାଙ୍ଗିଗଲା। ଆଉ ଏତିକି ଅଛି ଆଉ ଛୁଇଁ ଏ ବର୍ଷ। ଆଉ ଗୋଟେ ଏଠି ଗୋଟେ ପିଙ୍କ କଲର୍ର ଫ୍ଲାୱାର ଅଛି। ଆଉ ଏଠି ବି ଅଛି ପୁରା ଶାଗ ଫାଗ। ଆଣ୍ଟି ପୁରା ଶାଗରେ ଭରି ଦେଇଛନ୍ତି ଏରିଆ। ଆଉ ଏଇଠି ଗୋଟେ ଥୋପା ରେଡ଼୍ ମନ୍ଦାର ଅଛି, ଯେଉଁଟାକି ଫୁଟି ଯାଇଛି, ସରିଯାଇଛି, ଆଉ ଫୁଲ ରଖିନାହାନ୍ତି। ଆଉ ଏଇଟା ଗୋଟେ କୁଣ୍ଡରେ ଅଛି ପୁରା ଖଡ଼ା ଶାଗ। ଆଉ ଦେନ୍ ଏଠି ପୁରା ପୁଣି ଧାନେଇ ଲଙ୍କା। ଆଣ୍ଟିଙ୍କର ଫେଭରେଟ୍ ବୋଧେ ଧନେଇ ଲଙ୍କା ଆଉ ପୁରା ଶାଗ। ଆଉ ଏଇଠି ବହୁତ ସାରା ଲଙ୍କା ହେଇଛି। ଆଉ ଏଇଠି ଆମ୍ବ ଗଛ ବି, ଛୋଟ ଛୋଟ ଆମ୍ବ ଗଛ ବି ମଝିରେ ଅଛି। ଆଉ ଏଇଟା ଅରଖ ଗଛ।
ଆଉ ଏଇଟା ପୁଦିନା ବାରି, ପୁଦିନା ବାଗନା କରିଦେଇଛନ୍ତି। ବହୁତ ସାରା ପୁଦିନା ଏଠି ପୁରା ସଫିସିଏଣ୍ଟ। ଆଉ ଗୋଟେ ଆମେ ଏଠି ଭିଡ଼ିଓ ଆଉ ରିଲ୍ କରିଦେଇଛୁ ଅଲରେଡ଼ି। ଏଇଟା ହେଲା ପୁରା ମ୍ୟାଙ୍ଗୋ ଟ୍ରି, ପୁରା ଏତେ ପାଖରେ ପାଖରେ ପୁରା। ଏଇ ମ୍ୟାଙ୍ଗୋ ଗଛ ଦେଖ କେତେ ପାଖରେ ଅଛି। ଏଇଟା କଲିମି ଆମ୍ବ ଗଛ, ବହୁତ ସାରା ହେଇଛି ଏ ବର୍ଷ। ଆମେ ବି କେତେଥର ଆଣ୍ଟି ପଠାନ୍ତି, ମାନେ ପଠାନ୍ତି, ମୁଁ ଯେବେ ଆସେ ଘରକୁ ଖାଇଛି କିଛି କିଛିଟା। ଆଉ କେତେ ପାଖରେ ପୁରା ଏମିତି ଆମ୍ବ ଗଛ ଦେଖିଲେ ବହୁତ ଖୁସି ଲାଗେ। ତ ଆମେ ରିଲ୍ସ ଆଉ ଭିଡ଼ିଓ ବି ବନେଇଛୁ, ଆପଣ ଦେଖିବେ। ଆଉ ଏଇଟା ହେଲା ଦୁଦୁରା ଗଛ। ମୋତେ ଆର ବାସ୍ନା ବହୁତ ଭଲ ଲାଗେ। ଦୁଦୁରା ବହୁତ ସ୍ମେଲ୍ ପୁରା ଆର ବହୁତ ହିଁ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ। କାହାକୁ ପସନ୍ଦ ଆପଣ କମେଣ୍ଟରେ କହିବେ। ଆଉ ଏଇଟା ଥିଲା ଆଣ୍ଟିଙ୍କର ବାରି ଟୁର୍। ମୁଁ ଆଜି ମୋ ମାମା ବି କେତେ ଗଛ ଲଗେଇଛନ୍ତି ତା ଟୁର୍ ବି ଦେଇଦେଉଛି। ଲଗେଇଛନ୍ତି ଏଇ ଫୁଲ ଆଉ ଏଇ ଟଗର ଗଛଟା ବି ଗୋଟେ ମାମା ଲଗେଇଛନ୍ତି। ଦୁଦୁରାଟା ମୁଁ ଆଣିଛି ତ ଏମିତି ଷ୍ଟାଇଲର ପୁରା ଲେୟାର ଲେୟାର। ଆଉ ଗୋଟେ ଏଠି ଗୋଟେ ମନି ପ୍ଲାଣ୍ଟ ଲଗେଇଛନ୍ତି। ଆଉ ଏପଟେ ଛୋଟ ଛୋଟ କ'ଣ ଫ୍ଲାୱାର ଗଛ ଲଗେଇଛନ୍ତି, ତୁଳସୀ ଗଛ। ଏଇଟା ଗୋଟେ ତାଙ୍କର ଅପରାଜିତା ମାମା ଲଗେଇଛନ୍ତି। ଦେନ୍ ଏଇଟା ଗୋଟେ ଭଲ ଶୋ ଗଛ। ଆଉ ଏଇଠି କୁସୁମ ଗଛ ଖରାଦିନେ ଫୁଟେଇଛନ୍ତି। ଆଉ ଏଇଟା ଗୋଟେ ଆମର ମନ୍ଦାର। ଦେନ୍ ଏଇଟା ଗୋଟେ ଡାଳିମ୍ବ ଗଛ କରିଛନ୍ତି ମାମା। ଆଉ ଏଇଟା ଆମର କ୍ୟୁଟ୍ ଚଉରା। ଆଉ ଏଇଗୁରା ସବୁ ଅଶୋକ ଗଛ ସବୁ। ମାମା ବି ପୁଦିନା ଗଛ କିଛି କରିଛନ୍ତି, ଏମିତି ସବୁ। ଆଉ ଏଠି ଗୋଟେ ଏଇଟା କେଉଁ ଗଛ ମୋତେ ମନେ ପଡ଼ୁନି, ଆପଣ କମେଣ୍ଟରେ ନିହାତି ଜଣାଇବେ। ଆଉ ଆମର ଏଠି ଟମି ଆଉ ଇଏ ହେଲା ଟାଇଗର, ଦୁଇଟା ଆଗ ଶୋଇଛନ୍ତି ବାରିରେ। ଆଉ ମାମା ବି ଏଠି ଲଗେଇଛନ୍ତି, ମୋ ମାମା ଲଗେଇଛନ୍ତି ଏଠି ଗୋଟେ ଟୁଙ୍ଗୁରି ଟୁଙ୍ଗୁରି କଲରା, ଚୁଇଁ ଚୁଇଁ କଲରା ଅଳ୍ପ ଲଗେଇଛନ୍ତି। ଦେନ୍ ଏଠି ଗୋଟେ ପୁରା ବଡ଼ ମନ୍ଦାର ଗଛ, ଏମିତି ତା କଢ଼ ଏମିତି ଅଛି, ପିଙ୍କ କଲର୍ର ଫୁଟେ, ଲଗେଇଛନ୍ତି। ଆଉ ଦେନ୍ ଏଠି ମନ୍ଦାର, ଏଠି ମନ୍ଦାର ଯେଉଁ ଫୁଲ ନେଇଯାଇଛନ୍ତି ଅଲରେଡ଼ି ସକାଳୁ। ଆଉ ଗୋଟେ ଏଠି ଗୋଟେ କ'ଣ ଚାଖୁଣ୍ଡା ଗଛ ପୋତିଲେଣି। ଏଠି ମ୍ୟାଙ୍ଗୋ ଗଛ, ଏମିତି ଛୋଟ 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 ମୋଟ। ଏଇଟା ଆମର କଦଳୀ ବାରି, ଯେଉଁଟାକି କଦଳୀ ଫଳିଥିଲା, ଏବେ ବର୍ଷାରେ ଭାଙ୍ଗି ଯାଇଥିଲା ବି। ଆମ ବାରି କଦଳୀ ଭାଙ୍ଗି ଯାଇଥିଲା କଦଳୀ। ଏଠି ବି ଗୋଟେ ପଡ଼ିଛି କଦଳୀ। ଦେନ୍ ହୋଇ ଟମି, ଟାଇଗର, କ'ଣ କରୁଛ ତମେ? ଆଉ ଏଠି ମାମାଙ୍କର ଏଠି ଶାଗ ବାଡ଼ି, ଯେଉଁଟା ମୁଁ ଭିଡ଼ିଓ କରିଛି ଶାଗ। ଏଠି ଗୋଟେ ଛୋଟ ଅମୃତଭଣ୍ଡା, ଏଠି ଅମୃତଭଣ୍ଡା କ'ଣ ଫଳୁନି, ଛୋଟ ଛୋଟ ହେଇଯାଇଛି। ଆଉ ମାମା ବି ଏମିତି ପିଙ୍କ କଲର୍ ଗଛ ତାଙ୍କ ଆଣ୍ଟି ଘରୁ ଆଣିଛନ୍ତି। ଆଉ ଏଠି ବି ମାମାଙ୍କର ବି ଏଠି ରେଡ଼୍ ମାନେ ଛୋଟ ଛୋଟ ଲଙ୍କା ଗଛ ବି ପୋତିଛନ୍ତି। ମାମା ଆଜି ତାକୁ ସଫା କରୁଛନ୍ତି, କିଛି ନାହିଁ। ଆଉ ଏଠି ବି ମନ୍ଦାର, ଯେଉଁ ଏଇଟା ଗୋଟେ ଧାନେଇ ଲଙ୍କା କରୁଛନ୍ତି। ଏଠି କଖାରୁ ଗଛ ଗୋଟେ ଲଗେଇଛନ୍ତି। ଆଉ ଏଇଟା ହେଲା ମାମାଙ୍କର ଶାଗ ଗଛ। ଏଇଟା ବ୍ୟାକ୍ ସାଇଡ଼୍ରେ ସଜନା ଗଛ, ସେଇଟା ବି ଭାଙ୍ଗି ଯାଇଛି। ହେଲା ମାମାଙ୍କର ଛୋଟ ଭୃଷଙ୍ଗ ଗଛ। ଆଉ ସେଇଠି ପୋଦିନା ଫୋଦିନା ସବୁ ଲଗେଇଛନ୍ତି। ଆଉ ଏପଟେ ଖଡ଼ା ଫଡ଼ା ବି ଖରାଦିନେ ଲଗେଇଛନ୍ତି। ସେପଟ ସାଇଡ଼୍ରେ ଗୋଟେ କ'ଣ ଲଙ୍କା ଗଛ, ଆଉ ଏଠି ବି ମନ୍ଦାର ଗଛ, ଏମିତି ସବୁ ବହୁତ ସାରା ଗଛ ଲଗେଇଛନ୍ତି। ଆଉ ଏତେ ପୁରା ଗଛ ହିଁ ଗଛ, ଆଉ ବହୁତ ସାରା ଗଛ ଅଛି, ମୁଁ ଆଉ ଦେଖେଇ ବି ପାରୁନି। ଆଉ ଖରା ହେଲାଣି, ମୁଁ ଯାଉଛି, ଦର୍ଶ କ'ଣ କରୁଛି, ଆଉ ଚାଲନ୍ତୁ ଦେଖିବେ ଦର୍ଶ କ'ଣ। ଏଇଟା ସେ ଆମ୍ବ ଖାଉଛି ଦେଖ। ଏଇ ଆମ୍ବ ଆମେ ଭିଡ଼ିଓ କରିକି ଆଣିଛୁ, ସେଇ ଆମ୍ବ ଖାଉଛନ୍ତି। ତମେ କ'ଣ କରୁଛ ମାମା?
ଆମେ ଆମ୍ବ କାଟୁଛୁ।
ପରିବା କରୁଛ, ଶାଗ, କଲରା। ଆଜି କ'ଣ ହବ?
ଆଜି କଲରା ଭଜା ଆଉ ଦହି ବାଇଗଣ।
ବାଇଗଣ। ଦହି ବାଇଗଣ।
ଆମ୍ବ ଖଟା।
ଆମ୍ବ ଖଟା।
ଡାଲି।
ହଉ ହଉ, କର। ଆଉ ମୁଁ ଖାଲି ଦର୍ଶକୁ ଦେଖୁଛି, ମାମା ତାଙ୍କର କିଚେନରେ କୁକିଂ କରୁଛନ୍ତି। ଆଉ ଆଜି ବସିଗଲେଣି ନ୍ୟୁଜ୍। ତ ମାମା ଆଉ ଭଉଣୀ ଯାଉଛନ୍ତି ଏଠି ଭୋଜି ଖାଇବାକୁ। ତ ସେମାନେ ଭିଡ଼ିଓ ଆଜି କରିବେ ସବୁ। ଆଉ ଏଇ ଗାଁରେ ଭୋଜି ଅଛି, ମତେ ଛାଡ଼ିକି ଯାଉଛ ନା, ଭୋଜି ଖାଇବାକୁ ଚାଲିଲେ। ଆଉ ଦି ଜଣ ଆଉ ଚାଲ ଯାଅ ତମେ ସବୁ ଆଜି ଭିଡ଼ିଓ ରେକର୍ଡ କରିକି ଆସିବ ମୋ ପାଇଁ। ହେଲା, କଣ ସବୁ ନେଇକି ଆସିଛ ମୋ ପାଇଁ ପାର୍ସଲ? ମୁଁ ଆଜି ଯାଇନଥିଲି ବୋଲି। ହଉ, ଧନ୍ୟବାଦ। ଗାଁ ଭୋଜିରେ ତ ଏଇଟା ଗୋଟେ ମଜା। ଆଉ ସତରେ ଖାଇଲ, ଭଲ ହେଲେ ଖାଇବା ପିଇବା? ଯାହା ଝାଳ ହେଇଛ, ଯାହା ଖାଇଥିବ ଜଣା ଅଛି।
ଗରମ କଣ?
ଝାଳ ପୁରା ଜୁଡୁ ବୁଡୁ। ଜେଜେ, ବାପା ନୁହଁ, ମମି ହେରିକା ଖାଇକି ପଳେଇ ଆସିଲେ। ପୁଣି ମୋ ପାଇଁ କଣ ସବୁ ନେଇକି ଆସିଛନ୍ତି।
ଖାଇଦେବୁ ଆଉ କଣ?
ଏ ଗାଁ ଭୋଜିରେ ଏଇଆ ଭଲ ନା, ନଗଲେ ବି ଘରକୁ ପଠେଇଦେବେ। ହଁ, ଜେଜେ ଟିକେ ଦେବେ।
ଖାଇବ ବାପା, ଯିବୁନି।
ଏଇ 10 ବାପାଟା ଶୋଇପଡିଛନ୍ତି। ଆଉ ଆମର ହେଇଛି, ମାମା କରୁଛନ୍ତି, କହୁଥିଲେ ଯେମିତି ଡାଲମା କରୁଛନ୍ତି, ଏଇଠି ଆମ୍ବ ଖଟା କରୁଛନ୍ତି, ଆଉ ଏଇଟା ଘାଣ୍ଟ ଯୋଉଟା କି ଭୋଜି ପାଇଁ ଭୋଜିରେ ଆଣିଛନ୍ତି, ଏଇଟା ଖଟା, ଆଉ ଏଇଟା ମୋର ସବୁ, ଆଉ ଏଇଟା ଭଜା, କଲରା ଭଜା ଆଣ୍ଡ ଦହି ବାଇଗଣ ସବୁ ଧରିକି ଆସିଛନ୍ତି। ମୁଁ ଖାଇବି ଯାଉଛି, ଲଞ୍ଚ କରିବି ଆଜି, ପୁରା ମଜା ମୋର। ଆଉ friend, Jay Jagannath, welcome back to my channel. ତ ଆଜି ଗୋଟେ ପୁଣି ନ୍ୟୁ ବ୍ଲଗ୍କୁ welcome କରୁଛି। ତ ଆଜି ମର୍ଣ୍ଣିଂ ହେଇଗଲାଣି, ସୂର୍ଯ୍ୟ ଉଦୟଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖିଲେ ସୂର୍ଯ୍ୟ ଉଦୟ ପୁରା ମାନେ ଜଷ୍ଟ ହେଉଛି, 6:30 ହେଲାଣି। ତ ପୁରା ମାମା ବି ଏଇଠି ଫୁଲ ସବୁ ତୋଳିକି ଆଣିଲେଣି ସକାଳୁ। କ'ଣ କରୁଛ ତମେ? ଆଁ, ମୁଣ୍ଡ କୁଣ୍ଡଉଛ? ମିସ୍ ମିସ୍ କଣ ରେଡ଼ି ହେଲାଣି ବାହାରିବାକୁ? ବାହାରିବାକୁ ଘରକୁ ବାହାରିଲାଣି। ମୋ ଭଉଣୀ ପଳେଇବ, ଆମେ କେତେ ମଜା କରୁଥିଲୁ, ସେ ପଳେଇବେ ଆଜି ଗାଁକୁ। ଜେଜେ ବି ବାହାରିଲେଣି। ଆମେ କେତେ ମିସ୍ କରିବୁ ତମକୁ, କେମିତି କେମିତି ପଳଉଛ ରେଡ଼ି ହେଇକି। ଆଉ ସେ ମନ ଦୁଃଖ ଗଲାଣି, କାନ୍ଦ କାନ୍ଦ ଏବେ ସିଚୁଏସନ୍ ହେଇଯିବ। ଆଉ ନୋ ନୋ ହାଲୋ ଯିବ ଆଉ ରହିଲନି କିଛି ଦିନ, ଆମେ ତ ଆଉ 2-4 ଦିନ ପଳେଇବୁ, ତମେ ରହିଲନି।
ତୋର 2-4 ଦିନ କାଇଁ, ଆଉ ତ 2 ଦିନ ଆଉ। ପୋଛି ଦେ, କପଡ଼ାଟା ଆଣେ।
ସକାଳୁ
ପାଣି ଲାଗିଛି।
ପାଣି ପଡ଼ିଯାଇଛି। ଆଉ କଣ, ଆମ ଘରକୁ କାହିଁ ଯାଉନ, ଆସୁନ ଆମ ଘରକୁ।
ଯିବା ଯିବା, ତୁମ ଘରକୁ ଏଇଥର ଯିବା।
ହଉ। ଏଇଠି ଜେଜେ ଯାଇଛନ୍ତି, ଜଷ୍ଟ 5-7 ମିନିଟ୍ ହେଇନି, ଇଏ ଉଠିକି ମାମା ମାମା ହୟାରାରୁ। ଏଇଠି ଆଣ୍ଟି ପାରିଲେଣି ବେଲ, ପୁରା ବେଲ ପୁରା ତୋଳା ଚାଲିଛି। ଆଉ କଣ କରୁଛ ତମେ? I drinking water. I'm drinking water.
ବଟିକାଟା ଖାଇନି।
ହଁ, କଣ ହେଲା ଧନ? କଣ ଅଜା କାହା ଖୋଜୁଛ? କିଏ କାହା ଖୋଜୁଛ ଧନ? କଣ ହେଲା?
ହଁ, ଆଉ ତା ଗାଁ ଲୋକ ସମସ୍ତେ ଆସିବେ।
ଏଇ ଆଣ୍ଟି ସାଙ୍ଗରେ ଯାଇକି ସେଠି ହା ହୁ ହା ହେଲାଣି। ହଁ ହଁ ହଁ, ଯେଇପଟେ ଡେଇଁ ପଡିବ ଆଉ।
ମା।
ହଁ, what doing କଲାଣି। ହଁ, ବଢିଆ ବେଲଟା ହେଇଛି। ଆଉ ଏଇଟା ଚାଲ, ଏଇଠି ବାପା ଆସିଲେ ଜେଜେ ଝିଅକୁ ଛାଡିକି, ଇଏ ଉଠିକି ବସିଲାଣି, ଆଉ ଏଇଠି ଗାଡି ଚଲେଇଲାଣି ଆସି। ଏଠି ଷ୍ଟାର୍ଟ କରିକି ବସିଲାଣି। ଇରେ ହେ ଦଶ, ଇରେ ବାପରେ, ଇରେ ବାପରେ, କଣ କଲଣି କେତେ। ହଁ, ମତେ ନା। ଏ look at mama, look at mama. I go where? ଇରେ ବାପରେ, କ୍ଲୋଜ କ୍ଲୋଜ।
ଗାଡ଼ି ଆଣିଦବୁ।
ଭେରି ଚାଲୁ।
ଗାଡ଼ି ଭାଙ୍ଗିଗଲେ ଗାଡ଼ି।
ଭେରି ଚାଲୁ। କହ, ହଁ, କାର୍ଡଟା ମିଳିବ। ଆମର ଭେଣ୍ଡି ଭଜା, ଖଟା କରୁଛନ୍ତି, ଆଉ କଣ କରିଦେଇଛ?
ଖଟା ଭଜା।
ଆଉ ଗୋଟେ କଣ କଲରା ଭଜା ନା କଣ କରୁଛ? ଓ, ଏଇଟା ବାଇଗଣ ଭଜା। ମୋର ଫେଭରେଟ ଶାଗ ହବ ଆଜି, ରେଡ୍ ରେଡ୍ ଖଡ଼ା ଶାଗ। ଆଉ ଆମେ ଟିକେ ଭାବିଲୁ ଏଠି ବାହାରେ ଆସିକି ଖାଇବୁ ଟିକେ, ସବୁବେଳେ ଟେବୁଲରେ ଖାଇ ଖାଇ ଟିକେ। ଏଇଠି ମୁଁ ଭିଡ଼ିଓ ଟିକେ କରୁଥିଲି, ସେଥିପାଇଁ ଏଇଠି ବସି ଖାଉଛି। ମେନ୍ ରିଜନ୍ ହେଲା ସେଇଆ। ମାମା ପୁରା ଆଜି ବନେଇଛନ୍ତି ଟମାଟର ଚକଟା, କାକୁଡ଼ି ଆଚାର, ମ୍ୟାଙ୍ଗୋ ଅଛି, ତାପରେ ମୋ ଫେଭରେଟ୍ ଶାଗ। ଆଉ ଘରକୁ ଆସିଲେ ମୁଁ ପ୍ରାୟ ଟାଇମ୍ ଶାଗ ହିଁ ଖାଏ। ଏଠି ଇଜିଲି ଆଭେଲେବୁଲ୍ ଅଛି, ଟାଉନରେ ଏତେ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ। ତାପରେ ଆଉ କରିଛନ୍ତି ଏଠି ଭେଣ୍ଡି ଭଜା, ବାଇଗଣ ଭଜା ଆଉ କଣ ଏଇସବୁ ଆଉ ଚକଟା ଚକଟି ଟିକେ ଆଉ ଖଟା କାକୁଡ଼ି, ଦହି ଭାତ।
ଖଟା କାକୁଡ଼ି।
ଗରମ ଯୋଉ ହଉଛି, ଆଉ ଗରମରେ ଦହି ପଖାଳ ଖାଇକି ଶୋଇପଡ଼ିବା। ଆଉ ଦଶ ତ ଶୋଇପଡ଼ିଛି ଏବେ। ମୁଁ ଖାଇସାରିଲେ କଥା ହେବି। ବହୁତ ସାରା ଆଇଟମ୍ କରିଛନ୍ତି। ମୁଁ ପୁରା ଖୁସି ହେଇକି, ପୁରା ହାପିଲି, ପେଟ ପୁରା ଶାନ୍ତିରେ ଖାଇକି ଶୋଇପଡ଼ିବି। ଏଇଟା ଆମର ସବୁ ଆଇଟମ୍। ଆଉ ଏଇ dirty, dirty, this area is very dirty, don't touch. ଆଉ ଆମର ଟମି ଆଉ Tiger are very excited for their କ'ଣ ଚୂଡ଼ା ଦିଆ ହେଇଥିଲା ନା କ'ଣ ଦିଆ ହେଇଥିଲା? କ'ଣ ଦେଇଥିଲ ମାମା?
ଚୁଡ଼ା, ପରଟା।
ଚୁଡ଼ା ପରଟା ଦେଇ ଦଉଛ, ଯାହା କରୁଛ ତମେ। What happened to my baby? My Rosie bee! My Rosie bee!